ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ ଭିଡିଓରେ ସ୍ୱାଗତ କରୁଛି। ଆଜିର ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ଆଧାର କାର୍ଡଟି ନିହାତି ଭାବରେ ଅଛି। ଏଇ ଆଧାର କାର୍ଡକୁ ନେଇ ଆସିଲା ଆଉ କିଛି ବଡ ଖୁସି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏ ନେଇ ସରକାର ତରଫରୁ ଜାରି ହେଲା ଆଉ କିଛି ବଡ ଘୋଷଣା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା ପୂର୍ବରୁ ଭିଡିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହେଇଥାଏ, ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦବ। ସମସ୍ତ ଭାରତୀୟ ଲାଗି ଖୁସି ଖବର। ସରକାର ଆଧାର କାର୍ଡ ତଥ୍ୟ ଅପଡେଟ୍ କରିବାର ଶେଷ ତାରିଖକୁ ଆହୁରି 3 ମାସ ବଢେଇ ଦେଇଛନ୍ତି। ପୂର୍ବରୁ ଏହି ଲାଷ୍ଟ ଡେଟ୍ 14 ସେପ୍ଟେମ୍ବର 2023 ଥିଲା, କିନ୍ତୁ ଏବେ ଏହା ୟୁଆଇଡିଏଆଇ ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ ପୁରା 3 ମାସ ପର୍ଯ୍ୟନ୍ତ ବଢେଇ ଦେଇଛନ୍ତି। ଏବେ ଆପଣ 14 ଡିସେମ୍ବର 2023 ସୁଦ୍ଧା ଆପଣଙ୍କର ଆଧାରର ତଥ୍ୟକୁ ଅପଡେଟ୍ କରିପାରିବେ। ୟୁଆଇଡିଏଆଇ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଅଧିକରୁ ଅଧିକ ଲୋକ ଆଧାରରେ ସେମାନଙ୍କର ଡକୁମେଣ୍ଟକୁ ଅପଡେଟ୍ କରିବା ପାଇଁ ପ୍ରୋତ୍ସାହିତ କରିବା ଲାଗି ଏହି ତାରିଖକୁ ବଢେଇ ଦିଆଯାଇଛି। ଡକୁମେଣ୍ଟ ଅପଡେଟ୍ କରିବାର ସୁବିଧା ମାଇ ଆଧାର ପୋର୍ଟାଲ ମାଧ୍ୟମରେ 14/12/2023 ନିଃଶୁଳ୍କ ଜାରି ରହିବ। ଯଦି ଆପଣ ଏଥିରେ ନିଜର କିଛି ବି ପ୍ରୋବ୍ଲେମ ଥାଏ, ତେବେ ଆପଣ ଏହାକୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପାଇଁ ବଡ ଖୁସି ଖବର। ଆପଣ ଏଣିକି ବିନା ଟଙ୍କା ଅର୍ଥାତ୍ ମାଗଣାରେ ସେବାର ଲାଭ ଉଠେଇ ପାରିବେ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ। ଏ ନେଇ ସରକାରଙ୍କ ତରଫରୁ ଜାରି ହେଲା ବଡ ଘୋଷଣା, ଯାହାକି ଆପଣ ମାଗଣାରେ କରିପାରିବେ ଆଧାର ଅପଡେଟ୍। ତେବେ ଆପଣଙ୍କର ଆଧାର କାର୍ଡ ଅଛି କି ନାହିଁ, ତାହା ନିହାତି ଭାବରେ କମେଣ୍ଟ କରି ଜଣେଇଦେବେ।